ବୁଧବାର ଉଦଳା ହାଇସ୍କୁଲଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ବିଧିବଦ୍ଧ ଭାବେ ବିଦ୍ୟାଳୟ ପାଇଁ ଆରମ୍ଭ ହେବାକୁ ଥିବା ଅସ୍ଥାୟୀ ଶ୍ରେଣୀଗୃହ ପୂଜା କରାଯାଇଥିଲା। ବିଧାୟକଙ୍କ ହାତ ପାଣ୍ଠିରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି ଗୃହ ନିର୍ମାଣ ଆରମ୍ଭ ହୋଇଛି, ଯାହାକି ଆସନ୍ତା ଅଗଷ୍ଟ 20 ସୁଦ୍ଧା ଶେଷ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା କେନ୍ଦ୍ରୀୟ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଆମର ଉଦଳାଠାରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ସେଣ୍ଟ୍ରାଲ ଟିମ୍ ପରିଦର୍ଶନ କରିକି ଯାଇଥିଲେ। ଏଠି ବି ମଧ୍ୟ ବୈଠକରେ ଏଇ କଥାଟି କହିଥିଲେ, ପ୍ରାଇମେରୀ ଯେଉଁ ଆମର ଟେମ୍ପୋରାରୀ ଯେଉଁ ସ୍କୁଲଟି ହେବ ଉଦଳା ହାଇସ୍କୁଲରେ, ସେଇଥିରେ ଯାହା ଆନୁଷଙ୍ଗିକ ରିପେୟାରିଂ ଭଲ ମନ୍ଦ ଏ ସମସ୍ତ କଥା ଆପଣମାନେ କରିଦିଅନ୍ତୁ। ଅଗଷ୍ଟ 20 ସୁଦ୍ଧା ସାରି ଦେଇକି ପଠାଇଦେଲେ ଆମେ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆମେ ପରମିସନ୍ ଦେଇଦେବୁ, ସେପ୍ଟେମ୍ବରରେ ପିଲାମାନଙ୍କର ଆଡ଼ମିସନ୍ ହେବ। ଏଇ କଥାଟି କହିବା କାରଣରୁ ଆମର ଏଠି ପ୍ରଶାସନିକ ଅଧିକାରୀ ଯିଏ ସବ୍ କଲେକ୍ଟର ମହୋଦୟ ଅଛନ୍ତି, PITDA ଏବଂ ଜିଲ୍ଲାର କଲେକ୍ଟର ଏବଂ ତାଙ୍କ ସହିତ ପରାମର୍ଶ କରିକିରି ଆମେ ଆଜି ଏଠି ଟେମ୍ପୋରାରୀ ଏକୋମୋଡେସନ୍ ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ୟାକୁ ଯୁଦ୍ଧକାଳୀନ ଭିତରେ ଆମେ ଅଗଷ୍ଟ 20 ସୁଦ୍ଧା କାମ ସାରିକିରି ସେଣ୍ଟ୍ରାଲକୁ ତା'ର ଯାହା ବି ଆମେ ସାରିଛୁ ତାଙ୍କୁ ପଠାଇବୁ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ପଠାଇଲା ପରେ ପରମିସନ୍ ଆମେ ପାଇବା ଏବଂ ଅଗଷ୍ଟ ପରେ ସେପ୍ଟେମ୍ବର ମାସରୁ ଆମେ ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁ ଆଶା ରଖିଛୁ।
ବହୁତ ଖୁସିର କଥା। ଆଉ ଉଦଳାବାସୀଙ୍କର ଡିମାଣ୍ଡ ଥିଲା ଏଠି ଗୋଟେ ସେଣ୍ଟ୍ରାଲ ସ୍କୁଲ ହେଉ, ଆଉ ଦୀର୍ଘ ଦିନ ଧରିକି ବନ୍ଦ ହେଇକି ରହିଥିଲା ବିଭିନ୍ନ ଅସୁବିଧା କାରଣରୁ। ଏବେ ଏ ଯେଉଁ ଟେମ୍ପୋରାରୀ ଭାବରେ ଆମ ବିଧାୟକଙ୍କର ହାତ ପାଣ୍ଠିରୁ ଖର୍ଚ୍ଚ କରି ତାର ସେଣ୍ଟ୍ରାଲ ସ୍କୁଲ ଖୋଲିବାକୁ ବର୍ତ୍ତମାନ ଯାଉଛି। ସେପ୍ଟେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ ସେଣ୍ଟ୍ରାଲ ସ୍କୁଲ ଖୋଲିବ, ପିଲା ଆଡ଼ମିସନ୍ ହେବେ। ତ ବହୁତ ଖୁସିର କଥା ଅଛି, ଉଦଳାବାସୀଙ୍କ ପାଇଁ ଏ ଗୋଟେ ଆନନ୍ଦର ବିଷୟ ରହିଛି।
ତେବେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 240 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ିବେ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
MLA ଲାଡ଼ରୁ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଅନୁଦାନ ସେ ସହୃଦୟରେ ଦେଲେ, ଯାହାଫଳରେ କି ଆମେ ଆଶା କରୁଛୁ ଯେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ଏଇ କାମ ଗୁଡ଼ିକୁ ଶେଷ କରିକି ଯେଉଁ ରେକମେଣ୍ଡେସନ୍ ଗୁଡ଼ାକୁ ଆମେ ଫୁଲଫିଲ୍ କରିକି ସେ ସଂଗଠନକୁ ଆମେ ରିକ୍ୱେଷ୍ଟ କରିବୁ, ଯାହାଫଳରେ 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ଆମର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ଆଉ ନିଶ୍ଚୟ ଆମେ ଏଥିରେ ଆଶାବାଦୀ ଅଛୁ, ନିଶ୍ଚୟ 1 ଅକ୍ଟୋବରରୁ ଏଇ ଏକାଡେମିକ୍ ସେସନ୍ର କ୍ଲାସ୍ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପିଲାମାନେ ଏଇଠି ପାଠ ପଢ଼ିପାରିବେ। ଏଇଟା ବଡ଼ ସୌଭାଗ୍ୟର କଥା ଉଦଳାବାସୀଙ୍କ ପାଇଁ। ନିଶ୍ଚୟ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଫଙ୍କସନ୍ କରିବା ପାଇଁ କାମୟାବ ହେବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।